Everyone, welcome back to the channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ନିଜର ଫେସ୍ଟାକୁ ମୁଁ ନିଜେ ଦେଖିଲା ବେଳକୁ ମୋତେ ଟିକେ ଭାରି ଅଡ଼୍ ଅଡ଼୍ ଲାଗୁଛି, କାରଣ ସମୁଦ୍ରରେ ଯାଇକି ଏତେ ଟ୍ୟାନ୍ ହେଇକି ଆସିଛି। ତା ଉପରେ ଯେତେ ବି ମୁଁ ସନସ୍କ୍ରିନ୍ ଲଗାଉଛି, ସେଇଟା ସବୁ ହ୍ୱାଇଟ୍ କାଷ୍ଟ ହେଇଯାଉଛି। ମୋ ଚେହେରାର କଲର୍ ହିଁ ବଦଳି ଯାଇଛି। ଆଉ କ'ଣ କହିବି ଜାଣିପାରୁନି। ମାମାର ହେଲ୍ଥ ଅପଡ଼େଟ୍ ମୁଁ ଏଇଟା ଦେବି କି ମାମା କାଲି ଅପେକ୍ଷା ଆଜି ଟିକେ ବେଟର୍ କଣ୍ଡିସନରେ ଅଛି। That's Y ଆମମାନଙ୍କୁ ଟିକେ ଶାନ୍ତି ଲାଗୁଛି। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳୁ ମୋତେ ସାର୍ଙ୍କ ଉପରେ ରାଗ ଲାଗୁଛି। ରାଗ ଲାଗୁଛି କ'ଣ ପାଇଁ ବୋଲି ସାର୍ ପଚାରୁଛନ୍ତି, ହେଲେ ମୁଁ ତାର କୌଣସି ଉତ୍ତର ଦେଇପାରୁନି। ମୁଁ ତାଙ୍କୁ ଏଇ କଥାଟା କେମିତି ବୁଝେଇବି ଯେ ମୁଁ ସକାଳ 5:30ରୁ କାମ କରୁଛି, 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 ଆଉ ମୁଁ ଯେତେଥର ରୁମ୍ ଭିତରକୁ ଆସୁଛି, ଦେଖୁଛି କି ମୋ ସ୍ୱାମୀ ଶୋଇଛନ୍ତି। ଆଉ ତାଙ୍କୁ ବେଡ଼୍ ଉପରେ ଶୋଉଥିବାର ଦେଖି ମୋତେ ରାଗ ଲାଗୁଛି। ଏଇ କଥାଟା ମୁଁ କାହାକୁ କେମିତି ବୁଝେଇବି? ମୋତେ ସତ କଥା କହିବେ, କ'ଣ ଆପଣମାନଙ୍କୁ ବି ଏମିତି ଲାଗେ କି? କାରଣ ମୁଁ ବିଲକୁଲ ଚାହୁଁନି କି ମୁଁ ସମସ୍ତଙ୍କଠୁ ଅଲଗା ହେଇଯାଏ। ମୋତେ ଏକୁଟିଆ ଏମିତି ଫିଲ୍ ହେଉଛି, ଭାବିଲେ ମୋତେ ବହୁତ କଷ୍ଟ ହେବ। ବାବୁଙ୍କର ସକାଳୁ କିଛି ବି କାମ ନାହିଁ। ଝିଅ ସକାଳୁ ଉଠିଲା, ତାକୁ ଖୁଆଇଲେ, ବୋଉ ଆଜି ଖୁଆଇଦେଲେ ତାକୁ। ୱାସରୁମ୍ ଯାଇକି ଆସିଲା ବେଳକୁ ବୋଉ ତାକୁ ଖୁଆଇ ଦେଇଥିଲେ ପିଠା ଟିକେ, ଆଉ ମୁଁ ମେଡ଼ିସିନ୍ସ ଦେଲି। ରୋଷେଇବାସ ମୁଁ ଅଧା ସାରି ଦେଇଛି। କ'ଣ ପାଇଁ ନା ଆଜି ମୋର ପ୍ଲାନ୍ ହେଇଛି ଭେଜ୍ ନନଭେଜ୍ ଦୁଇଟା ଆଇଟମ୍ ହେବ। ଆମର ଏଇଠି କଲେରା ଯେଉଁ ବ୍ୟାପିଛି ନା, ସେଥିପାଇଁ ଆକ୍ଚୁଆଲି ନନଭେଜ୍ ସବୁ ଦୋକାନ ବନ୍ଦ ହେଇଯାଇଛି। କିନ୍ତୁ ବାବୁ ତ ବିନା ନନଭେଜ୍ରେ ରହିପାରିବେନି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ତାଙ୍କୁ ଅଟକେଇ ବି ହେବନି। ସେଥିପାଇଁ ବାବୁ ଆମର ଅଣ୍ଡା ନେଇକି ଆସୁଛି, ତ ଅଣ୍ଡା ଝୋଳ ତାଙ୍କର ବନା ହେବ। ଘର ଲୋକଙ୍କ ପାଇଁ ଆଜି ମୁଁ ବନେଇଛି କାଞ୍ଜି ଭାତ ଆଉ ତା ସହିତ କାଙ୍କଡ଼ ଆଳୁର ଝୋଳ। ମାନେ ବନେଇନି, କାଙ୍କଡ଼ ଆଳୁର ଝୋଳଟା ପେଣ୍ଡିଂ ଅଛି, ବାକି ସବୁ ବନା ହେଇଛି। ମୁଁ ଏସବୁ ଆଜି ସକାଳ 7ଟା 7:30ରୁ ଷ୍ଟାର୍ଟ କରିଦେଇଥିଲି। ମୋତେ ଲାଗିଲା କି ଯେତେ ଜଲ୍ଦି ମୋର କାମ ସରିବ, ମୁଁ ଏଡ଼ିଟିଂରେ ଲାଗିବି, କାରଣ ମୋର ପୁରୀର ଆସିବାର ବହୁତ ସାରା ବ୍ଲଗ୍ସ ପେଣ୍ଡିଂ ଅଛି, ଏଡ଼ିଟ୍ କରିବାର ଅଛି, ତାକୁ ପକାଇବାର ଅଛି। ତା ସହିତ ମୋତେ ଆଉ ଗୋଟେ ବି କାମ ଅଛି, ଯେଉଁଟା ସୋସିଆଲ ମିଡ଼ିଆ ରିଲେଟେଡ଼୍ ଅଛି, ବଟ୍ ସେ ବିଷୟରେ ଆପଣମାନଙ୍କୁ କେବେ କହିନି, ତ ତାକୁ ବାଦ ଦେବା, କାରଣ ସେଟା ଏବେ ବୁଝେଇବା ବି ବହୁତ କଷ୍ଟକର ହେଇଯିବ। ସେଇଟା ବି ଗୋଟେ ଜବ୍ ଅଛି, ଯେଉଁଥିରେ କି ମୁଁ ଏବେ ଆଗକୁ 10 ଦିନ ବିଜି ରହିବି, ତ ସେଥିପାଇଁ ବି ମୋତେ ଟିକେ ଟାଇମ୍ ଦରକାର ଥିଲା। ଡେଲି 2ରୁ 3 ଘଣ୍ଟା ମୋତେ ସମୟ ଦରକାର ସେଇ କାମଟା ପାଇଁ। ତ ମୁଁ ଭାବିଥିଲି ଆଜି ସାରିଦେବି, କିନ୍ତୁ ଏପଟେ ଆମର ପାୱାର କଟ୍ ହେଇଯାଇଛି। ପାୱାର କଟ୍ ହେବା ଯୋଗୁଁ ମୁଁ ଗ୍ରାଇଣ୍ଡ କରିପାରୁନି ମସଲା। ଗ୍ରାଇଣ୍ଡ କରିପାରୁନି ବୋଲି ମୁଁ କଙ୍କଡ଼ା ଆଳୁ ଝୋଳ କରିପାରୁନି, ଆଉ ସେଥିପାଇଁ ଅଣ୍ଡା ଝୋଳ ବି ହେଇନି। ଏଇ ଦୁଇଟା ମେନ୍ କାମ ଆହୁରି ପେଣ୍ଡିଂ ହେଇକି ପଡ଼ିଛି। ଯେପର୍ଯ୍ୟନ୍ତ ଯାଏ ଭେଜିଟେବୁଲ୍ସ ମାନେ ଭେଜିଟେରିଆନ୍ ରୋଷେଇ ନ ସରିବ, ନନଭେଜ୍ ରୋଷେଇ ତ ଷ୍ଟାର୍ଟ ବି କରିପାରିବିନି। ଇଏ ବି ଗୋଟେ ଦୁଃଖ। ତ ଆଜି ଲାଗୁଛି ଆଜି ଟାଇମ୍ ଲାଗିଯିବ। ଏତେ ସମୟ ପରେ ମୋତେ ଖୁସି ଏଇଥିପାଇଁ ଲାଗିଲା, କାରଣ ବାବୁଙ୍କୁ ଗୋଟେ ବଢ଼ିଆ କାମ ମିଳିଛି, ସେଟା ହେଉଛି ମାଟି ହାଣିବା କାମ। ତ ଚାଲ ଦେଖିବା ମୋ ସ୍ୱାମୀଙ୍କୁ ସକାଳୁ ଉଠିବାର 11ଟା ହେଲା ପରେ ତାଙ୍କୁ ଗୋଟେ କାମ ମିଳିଛି, ବୋଉ ଦେଇଛନ୍ତି। ଚାଲ ଦେଖିବା, ଚାଲ, ବହୁତ ଖୁସି ଲାଗିବ, ବହୁତ ଖୁସି। ସଂସାର କରିଛି ଏକୁଟିଆ ଥୋଡ଼ି ମୁଁ କାମ କରିବି, ସେ ବି କାମ କରିବେ ନା। ଚାଲ ଦେଖିବା ବାବୁ ମୋର କେମିତି। ଆକ୍ଚୁଆଲି ମୋତେ ବି ଦି ଭାଇ ଝିଟିପିଟି ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି। ମୁଁ ଏଇ ଗଛଟାର ଆକ୍ଚୁଆଲି ମୋତେ ରିପୋଟିଂ କରିବାକୁ ପଡ଼ିବ, କାରଣ ଏଥିରେ ପାଣି ରହୁନି। ଆଉ ଏଇ ଗଛଟାର ବି ମୋତେ ରିପୋଟିଂ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ମୋର ସ୍ୱାମୀ କେମିତି କଠିନ ପରିଶ୍ରମ କରୁଛନ୍ତି ଛୁଟି ଦିନରେ ବି। ଯଦି ଆପଣଙ୍କର ସ୍ୱାମୀମାନେ ବେଡ଼୍ରେ ଶୋଇବାର ଦେଖି ଆପଣ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ଏଭଳିଆ ତାଙ୍କୁ ମାଟି ହାଣିବା କାମରେ ରଖନ୍ତୁ। ହଁ, ମାଟି ଆଣି ଗଛପତ୍ର ଲଗାନ୍ତୁ। ସାର୍ ଟିକେ ଦେଖ ଦେଲ, ମୁଁ ଆସିଲି ଯେମିତି ମୋତେ ଗୋଟେ କାମ ଦେଇଦେଲେ। ଦେଖି, ଦେଖା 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 ଟିକେ, ଦେଖା ଟିକେ ତମ ମୁହଁଟା ଚନ୍ଦ୍ରବଦନ, ଚନ୍ଦ୍ରବଦନ। କ'ଣ କରିବ ଏଇଟା?
ଘାସ, ମକମଲ୍ଲି ଫୁଲ, ଗେଣ୍ଡୁ ଫୁଲ।
ଘାସ, ମକମଲ୍ଲି ଫୁଲ।
ସରି, ଘାସ କହୁଛି, କ'ଣ ଏଟା?
ଦେଖୁନ।
ଖଡ଼ା ଶାଗ।
ଘାସ।
ତ ମମି ତ ମଞ୍ଜି ଦେଇଛନ୍ତି, ଜହ୍ନି ମଞ୍ଜି।
ସେସବୁ ଲଗେଇବ।
ଶାଗରୁ ପୁଣି ଜହ୍ନି ମଞ୍ଜି ଆଡ଼କୁ ପଳେଇଲା।
ହଁ, ଏଇ ପୁରାଟା ତାଙ୍କୁ ଖୋଳେଇ ଦିଅ।
ହଁ, 2 ଦିନ ଲାଗିବ ପୁରା ଖୋଳିବା ପାଇଁ।
ହଁ, ହଉ, ନେଇଯିବ। ଆମର ଯୋଉ କ'ଣ କହନ୍ତି, ଆଣ୍ଟି ଦଉଛନ୍ତି 400 400 ଟଙ୍କା। ଆଣ୍ଟି 400 ଟଙ୍କା ଦଉଛନ୍ତି, ଖୋଳିଦେଲେ 400 ଟଙ୍କା ନା ଦିନକୁ 400 ଟଙ୍କା ନା କେତେ ଟଙ୍କା ଦଉଛନ୍ତି? ଲେବର କଷ୍ଟ ଏବେ 400 ନା 450?
କ'ଣ 450, ମୁଁ ବୁଝିଲି।
ଆରେ ଲେବର କଷ୍ଟ ଯୋଉ ଏଇଟା ଖୋଳିଲେ।
ଏଇଟା ପୁରା ଖୋଲିଲେ ଏବେ 2 ଦିନର କାମ।
ଯେତିକି ଦିନ ଲଗେଇବ ସେତିକି ଶହ ଟଙ୍କା ଇଣ୍ଟୁ 450। ଆରେ ତମର ଜିମ୍ ବି ହେଇଯିବ। ଭାବେ ଦେଖ, ଯାହାର ମାଲିକମାନେ ଏମିତି କାମ ଲଗାଉଛନ୍ତି, ଜିମ୍ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଜିମ୍ ଯାଅନି, ଏମିତି ଖଟିଦିଅ, ମାଲିକର ପଇସା କାଟିଦିଅ, ଭଡ଼ାରୁ 1000 ଟଙ୍କା କମ୍।
କି କାମ କରିବ ଘରେ? ତମ ପାଇଁ କ'ଣ କାମ ଅଛି?
ଅଛି, ଅଛି।
ହେ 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 ହେ, ଲା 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 ଲା। ଏଇଟା କିଏ ଗାଏ?
ବାଦଲ।
ଲା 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 ଲା, ଏଇଟା ତା ଟ୍ୟୁନ୍ ଥିଲା ନା? ଜାଣିଛି, ବଟ ସେ ସବୁବେଳେ ଏଇ ଟ୍ୟୁନ୍ଟା କରେ। ଏଇଟା କ'ଣ? ଇଆଡ଼େ କାହିଁ ପକେଇଲ?
ଫୋପାଡ଼ି ଦବୁ ବାହାରକୁ। ସେ କଣ ଫୋପାଡ଼, କଣ ଫୋପାଡ଼।
ଏଇଟା କାହାର ପାଦରେ ବସେ ନା?
ନାଳକୁ ପୁରା।
ହଁ, ନାଳକୁ ଫୋପାଡ଼ୁଛି। ନାଳରେ ହିଁ ପଡ଼ିଲା। ଭଗବାନ, don't have believe in me. ଛି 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 ଛି। ହେ ଦେଖ, ଆମର ସକାଳୁ ଦିଦି କିଛି କାମ କରିନାହାନ୍ତି, ସବୁଠୁ ଅଧିକା କାମ ଆଙ୍କରି। ସବୁ କାମ ସରିଲା, ଖାଇବା ପିଇବା ଏଇନା ଆମ ଘରେ ଖାଲି ବାକି ରହିଲା। ହେଇ, ତମେ ଯେତିକି ପରିଶ୍ରମ କରୁଛ, ଟୁ ମଚ୍। ଟାଇମ୍ ହେଇଗଲାଣି 11ଟା।
ନା, 11:30।
11ଟା ହେଇନି।
ହେଇନି।
15 ମିନିଟ୍ ବାକି ଅଛି।
7ଟା ଘର ଶେଷ।
7ଟା ଘର। ଏ ଭାଇ, କିଏ ବଡି ବିଲ୍ଡର ଲୋକ ତମେ। ଚାଲିବ।
ଖାଉନା, ଖାଇଲେ ମାନେ ବୋର ଲାଗିବ, ଶୋଇବ।
ନ ଖାଇଲେ ଦେହ ଖରାପ ହେଇଯିବ। ଚାଲ, ତମ ଦେହରେ ପ୍ରୋଟିନ୍ର ଆବଶ୍ୟକତା ଅଛି। ତ ଏଇଟା ହେଉଛି କାଞ୍ଜି ଯୋଉଟା ମୁଁ ବନେଇଛି। ଏଥିରେ ପଡ଼ିଛି ଖାଲି ଅମୃତଭଣ୍ଡା ଆଉ ତା ସହିତ କଖାରୁ, ବାଇଗଣ ଟିକେ ପଡ଼ିଥିଲେ ହେଇଥାନ୍ତା, ଭେଣ୍ଡି ଟିକେ ପଡ଼ିଥିଲେ ହେଇଥାନ୍ତା, ବହୁତ କିଛି ଜିନିଷ ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ମୁଁ ବନେଇଛି ତ ଏତିକିରେ। ଆଉ ଏଇଟା ହେଉଛି ମୋର ବେଷ୍ଟେଷ୍ଟ କଙ୍କଡ଼ା ଆଳୁ ଭଜା। ଭିଡ଼ିଓ ନ କରିକିନି
କାଙ୍କଡ଼।
ଏଇ ଲୋ ମା, କାଙ୍କଡ଼ ଆଳୁ ଭଜା। ଆକ୍ଚୁଆଲି ଭିଡ଼ିଓ ନ କରିକିନି ଖାଲି ରୋଷେଇ କଲେ ଭଲ ରୋଷେଇ ହେଉଛି। ଆଉ ଏଇଟା ହେଉଛି ମୋ ଝିଅର ସ୍ପେଶାଲ ଆଳୁ ଝୋଳ। କ'ଣ ପାଇଁ ନା ତା ପାଟି ପୁରା କେମିତି ହେଇଗଲାଣି ଜ୍ୱରରେ, ତ ସେ ଆଳୁ ଝୋଳ ଆଉ ଭାତ ଖାଇବ। ସେ ଆଜି ଆଉ କିଛି ଖାଇବନି ମୋତେ ଲାଗୁଛି। ତ ଏଇ ତିନିଟା ହେଇଛି, ତାପରେ ଅଣ୍ଡା ତରକାରୀ ରୋଷେଇ ଚାଲିଛି। ଆଉ ଏଇଟା ଭଲ ଦେଖାଯାଉଛି, ଡିଲିସିୟସ୍ ଲୁକିଂ ଡିଲିସିୟସ୍। ତମେ ଏଇଟା କ'ଣ ଲୋ?
ବାପା, ଏଟା ତମେ ଖୋଜୁଛ?
ଏ ଦୋକାନରୁ ଆଣିଥିଲି ମାମା।
ଏଇଟା କ'ଣ ପାଇଁ ହଠାତ୍?
ଆରେ ଦେଖିଲି, ଭଲ ଲାଗିଲା, 120 ଟଙ୍କା ନେଲା, ମୁଁ କହିଲି ଦେଇଦେ।
120 ଟଙ୍କାର?
ହଁ।
କ'ଣ ଏଇଟା ଫ୍ରକ୍? ଲାଇଟ୍ଟା ଅନ୍ କର। କ'ଣ ମାନେ କେତେ ଫ୍ରକ୍ ପିନ୍ଧିବ ତୁ?
ନା, ଏଇଟା ଭଲ କଟନ ତ ଭଲ ଦେଖାଗଲା ମତେ। କଟନ ଭଲ।
ଏଗୁଡ଼ାକ ତ ପୁରୀରେ ମିଳୁଥିଲା।
ହଁ? 100 ଟଙ୍କା ନା?
ଏରା ସେ ପିନ୍ଧିବ?
ଭଲ ଲାଗୁଛି, ସୁନ୍ଦର ଅଛି ମାମା। ଦେଖିଲି ଗୋଟେ ଗଳିଲେ।
ଏଇଟା ଭଲ ଦେଖାଯାଉଛି। ଆଉ ଏଇଟା ବି ଭଲ ଦେଖାଯାଉଛି ଯେ। ସୁନ୍ଦର ଫ୍ରକ୍।
Very, very nice.
ହାତ ଦେଖିଲେ ଗୋଟେ ହାତ।
ହଁ, ତମ ଝିଅ ପତଳା ଅଛି ତ ତାକୁ ଟିକେ ଇଲାଷ୍ଟିକ ଗୁଡାକ ମୋଟା କରିଦବ। ଇଏ ବୋଉ।
ଭଲ ଲାଗୁଛି। ହଁ, ତୁ ଘରେ ପିନ୍ଧେ, ବୁଲିକି ଯା, ଯୋଉଠି ପିନ୍ଧୁଛୁ ପିନ୍ଧ।
ବାପା, ବାଇକ୍ ଯିବା।
ହଁ, ବାଇକ୍।
ମୋ ପାଇଁ?
ତୋ ପାଇଁ ତୋ ସାଇଜର ନଥିଲା। 12 ବର୍ଷର ପିଲା ପର୍ଯ୍ୟନ୍ତ ନେଇକି 2 ବର୍ଷ 3 ବର୍ଷ ଯାଏଁ ଥିଲା। ମୁନା ଝିଅ ପାଇଁ ଗୋଟେ ଭାବିଲି ଯେ,
ମାମା, ମାମା, ଏଇ ମାମା।
ହଁ ମାମା, ଓ ମାମା।
ତମେ ଯେ ଛୋଟ ଥିଲ, ରଜ ପାଇଁ ତମ ପାଇଁ ବିଲୁ ଡ୍ରେସ୍ ଆଣିଥିଲେ।
ହଁ।
ମୁଁ ଜନ୍ମ ଥିଲି, ମୁଁ ଏତେ ଥିଲି, ମୋ ବାପା ଏବେ ଡ୍ରେସ୍ ଆଣିଥିଲେ।
ହଁ, ମୁଁ ଛୋଟ ଥିଲି, ମୋ ପାଇଁ ଅଜା ଆଣି ଦଉଥିଲେ। ଆଉ ତୁ ଛୋଟ ଅଛୁ ତ ବାପା ଆଣିଦେବେ, ଏଇଆ କଥା ତ, ବୁଝିଲ?
1, 2, 3, କେମିତି ଦେଖାଯାଏ?
ତତେ କୋଉଟା ଭଲ ଲାଗୁଛି? ସବୁ ଯାକ ଭଲ ଲାଗୁଛି।
ତତେ ତ ନୂଆ ସବୁ ଭଲ ଲାଗେ ଆଉ।
ବାପା, ମୋ ବାପା, ବାପା।
ତ ମାମାର ନ୍ୟୁ ଡ୍ରେସ୍ ବଢ଼ିଆ ଦେଖାଯାଉଛି। ତା ବାପା ଏଇଟା କେଉଁଠୁ ଅଫଲାଇନ୍ କେଉଁ ମାର୍କେଟରେ କେଉଁଠି ଗୋଟେ 100 ଟଙ୍କା ନା 120 ଟଙ୍କାରେ ଏ ଡ୍ରେସ୍ ଗୁଡ଼ା ମିଳୁଥିଲା, ସେ ନେଇକି ଆସିଛନ୍ତି। ମାମା ବହୁତ ଖୁସି।
ତା ଦେହ ତ ଜଷ୍ଟ ଖରାପ ହେଇଥିଲା, ଡ୍ରେସ୍ ନୂଆ ଦେଖିଲା ପରେ ମୋ ଝିଅର ଦେହ ଭଲ ହେଇଯାଇଛି। କ'ଣ କହିବା ଆଉ ସାଙ୍ଗମାନେ। ସେମ୍ ଇଏର ଏଇଟା ଆଉ ଗୋଟେ ଡ୍ରେସ୍ ଦେଖ। ଧରିଲୁ ମାମା, ଟିକେ ଧରିକି ଦେଖେଇଦେଲୁ। ଏଇଟା ଗୋଟେ ଡ୍ରେସ୍। ଆକ୍ଚୁଆଲି ଯେଉଁମାନଙ୍କର ପିଲାମାନେ ଟିକେ ପତଳା ଅଛନ୍ତି, ତାଙ୍କୁ ଏଇ ମାନେ ଇଲାଷ୍ଟିକ୍ ଟାଇପ୍ର ଡ୍ରେସ୍ ଗୁଡ଼ାକ ଠିକ୍ ସୁଟ୍ ଖାଉଛି। ଦେଖ, ଏଠି ଯେମିତି ଇଲାଷ୍ଟିକ୍ ଅଛି, ଇଲାଷ୍ଟିକ୍ ଡ୍ରେସ୍ ଗୁଡ଼ାକ ସୁଟ୍ ଖାଉଛି। ମୋତେ ଲାଗୁଛି ଏଗୁଡ଼ା ମିଶୋରେ ବି ମିଳୁଥିବ। ମୋତେ ମିଳିଲେ ମୁଁ ଲିଙ୍କ୍ ଦେଇଦେବି। ଏଇଠି ଆଉ ଗୋଟେ ବି ଏଇଟା।
ହାଏ, ରୁକ, ମୁଁ ଭିଡ଼ିଓ କରିବି। ରଖ। ହାଇ ସାଙ୍ଗମାନେ, ଆପଣ ନୂଆ ଭିଡ଼ିଓ କହୁଛନ୍ତି, ଲାଇକ୍ କର, ସବସ୍କ୍ରାଇବ୍ କର। ଏଇଟା ମୋର ନୁହଁ ଡ୍ରେସ୍। ଏଟାକୁ ସେ ଢିଲା ଅଛି, ଢିଲାରେ ଏଇଠି ବଟନ୍ ଅଛି, ବଟନ୍ ସୂତା। ଏଇଟା ଯାହା ଛିଡ଼େଇବନି, ଛିଡ଼େଇବନି। ଭଲ ଡ୍ରେସ୍। ଆପଣ କିଏ ଗୋଟେ ଗୋଟେ ଡ୍ରେସ୍ କିଣିବ, ଏଇଟା ଆପଣଙ୍କୁ ବିଲୁକୁ ଏଇଟା ଭଲ ଦେଖାଯାଉଛି। ଏଇଟାକୁ ତା ବଟନ୍ ଅଛି, ବଟନ୍ ହେଲେ ଖୋଲିବନି କିଛି, ବଟନ୍ ଖୋଲି ହବନି। ଏମିତି ଗଲେ କି ପିନ୍ଧିବ, ତାହେଲେ ଭଲ ସୁଟ୍ ଦେଖାହେବ। ଏଇଟା ମୁଁ ସେଇଟା ଏମିତି ଦେଖ, ଏଇଟା ଏମିତି କରିକି ସଜାନ୍ତି, ଏମିତି ସବୁ ଏମିତି କରିକି। ଆଉ ଗୋଟେ ଡ୍ରେସ୍ ବହୁତ ଭଲ ଦେଖାଯାଉଛି। ଏଇଟା ସେ ଭଲ ଦେଖାଯାଉଛି। ଏଇଟା ଭଲ ସୁଟ୍ ଦେଖାଯାଉଛି। ଏଇଟାକୁ ଆପଣମାନେ ସେ ଏଇଟା ପିନ୍ଧିବେ, ତାହେଲେ ଭଲ ଲାଇଟ୍ ସୁଟ୍ ଦେଖାଯିବ। ମାନେ ଆପଣମାନେ ବାପା ପଇସା ମତେ ମାଗନ୍ତି, ସେ ମୋ ପଇସା ହେଲେ ସେ ହବ। ବାପା ନୂଆ ଡ୍ରେସ୍ ନୂଆ ଡ୍ରେସ୍ କହୁଛନ୍ତି, ମାନେ ସେ ଆଣିପାରିବନି। ମାନେ ଚାଲ ମାମା ସେ ବହୁତ ଛିଡ଼ନ୍ତି, ଛିଡ଼ିଲା ବେଳକୁ ମାମା ବହୁତ ଛିଡ଼ନ୍ତି, ମାନେ ଝଗଡ଼ା କରନ୍ତି। ଆଉ କରିବିନି ବୋଲି ସେ ମାମା ଖୁସି ହୁଏ। ତାହେଲେ ଡ୍ରେସ୍।
ମାନେ ସେ କହୁଛି ନୂଆ ଡ୍ରେସ୍ କିଣିଲେ ମାମା ଚିଡ଼ନ୍ତି। କ'ଣ ପାଇଁ ନା ମାମା ଅଲରେଡ଼ି ବହୁତ ଡ୍ରେସ୍ ଅଛି ତୋର, ବାପା ତୋର ଆଣୁଛନ୍ତି, ସେଇଥିପାଇଁ ଚିଡ଼ିଲି। ରହ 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 ରହ। ଏଇଟା ଦେଖ, ତା ଡ୍ରେସ୍ର ଆକ୍ଚୁଆଲି ଏଇଠି ବି ଇଲାଷ୍ଟିକ୍ ଅଛି, ପଛପଟୁ ବି ଇଲାଷ୍ଟିକ୍ ଅଛି, ଆଗ ପଟୁ ବି ଏମିତି ଇଲାଷ୍ଟିକ୍ ଅଛି। That's Y ଏଇଟା ବେଷ୍ଟ ଲାଗୁଛି। ମୋ ଟିକିଲି କାଇଁ? ଟିକିଲି ଲଗେଇବା କି ମାମା? ଇଏ ବା। ଆରେ ଆ ଚାଲ ଯିବା ମାମାକୁ ଧରିକି। ମାମା ଯିବ ସୁନ୍ଦରୀ ବୁଲିବା ପାଇଁ, ଟିକେ ଦେହ ଟିକେ ଭଲ ଲାଗିବ, ନାଇଁ କି ମାମା? ହଁ ନା?
ବାପା, ଟିକେ ପାର୍ଲର ନେଇଯିବ।
ଟିକେ ପାର୍ଲର ନେଇଯିବ।
ଆଉ କୋଉଠିକି ଯିବା?
ଆଉ କୋଉଠିକି ଯିବୁ?
ଆଉ କିଛି ନାହିଁ, ମୋ ଅଜା ଚୁଟି କାଟି ନେଇଥିଲେ।
ତ ଅଜା ଆଉ ଆଇକି ସେ ଭାରି ମିସ୍ କରୁଛି।
ଗାଁକୁ ପଠେଇଦେବି କି ତତେ ମାମା?
ତୁ ଗାଁକୁ ଯିବୁ?
ମୁଁ କହୁଛି।
ଆଉ ଗାଁକୁ
ଆଉ ଗାଁକୁ ଯିବନି ସେ।
ଆଉ କଣ ପାଇଁ ଗାଁକୁ ଯିବୁନୁ?
କଣ ପାଇଁ ଯିବୁନି ମାମା?
କାହିଁକି ନା ମତେ ଭଲ ଲାଗୁନି।
କାହିଁକି ନା ତାକୁ ଭଲ ଲାଗୁନି। ଓକେ। ମାମା ଏଠି ବସିକି ଖାଲି କାର୍ଟୁନ ଦେଖିଲା ମୋ କାମ ସରିବା ପର୍ଯ୍ୟନ୍ତ। ଏଇ ଗଲା, ଏଇ, ଗଲା ଗଲା ଦେଖିକି। You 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 you. ମୋ କାମ ଏଠି ସରିଗଲାଣି। ବାବୁ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଭାବୁଛି ବସିକି ଏଡ଼ିଟିଂ କରିଦେବି। ଦେଖ ସାଙ୍ଗମାନେ, ଏମିତି ସବୁ ଲୋକମାନେ ଥାଆନ୍ତି, ଖାଇ ପିଇକି ସବୁ ଶୋଇପଡ଼ିଲେ। ଦେଖ ଦେଖ, ଗୁଙ୍ଗୁଡ଼ି ମାରୁଛନ୍ତି। କି ଜଣେ ଦୁର୍ବଳା ଅଛି, ଯିଏକି ସବୁ କାମ କରି କୁରା ସାରିଲା ପରେ ବି ତାର ବି ୟୁଟ୍ୟୁବ୍ କାମ ରାତି 3ଟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସେ ବହୁତ ଦୁଃଖୀ।
3ଟା ଯାଏଁ କାହିଁ ଚାଲିବ? 2ଟା କାଲି
ହଁ, ଆଉ ବାକି କିଏ କରିବ?
କାଲି
ପୁଣି ମୋ ଭିଡ଼ିଓ ସେମିତି ହେଲେ ସବୁ ବ୍ୟାକଅପ୍ ବି ସରିଯିବ, ହଇରାଣ ବି ହେବି। ତ ମାମା ରହିଯା, ରହ। ଆଜି ମୁଁ ସକାଳୁ ଯାହା ବି ରୋଷେଇ କରୁଛି, ସବୁ ବହୁତ ବଢ଼ିଆ ହେଇଛି। ଆଜି ମୋ କାଙ୍କଡ଼ ଆଳୁ କଷା ପୁରା ଟପ୍ କ୍ଲାସ୍ ହେଇଥିଲା। ଆଉ ଆଜି ମୋର କାଞ୍ଜି ମାନେ କାଞ୍ଜି ମାନେ ପୁରା ଅଲଗା ପ୍ରକାର ହେଇଥିଲା କାଞ୍ଜି, ଟେଷ୍ଟି ଏକଦମରେ। ମୁଁ ପୁରା ଗୋଟେ କଂସା କାଞ୍ଜି ପିଇ ଦେଇଛି। ଆଜି କେମିତି ହେଇଥିଲା ଅଣ୍ଡା? କ'ଣ ଏମିତି ଖାଲି ଜଷ୍ଟ ଓକେ ନା ରାଗ ହେଇଥିଲା?
ବହୁତ ବଢିଆ।
ନା ରାଗ ହେଇଥିଲା?
ମୁଁ ବି ଅଣ୍ଡା ଖାଇଛି।
ରାଗ ଲାଗିଲେ ଚଳିବ।
ମତେ ମୁଁ ବି ଅଣ୍ଡା।
ଲାଷ୍ଟ ବେଳକୁ ରାଗ ଲାଗିଲା, ବଟ୍ ଚଳିବ। ନା ବାବୁ ତ ଆଉ କିଛି ଖାଇନାହାନ୍ତି। ଏବେ ମୁଁ ବନେଇଛି କ୍ଷୀର ପୋଡ଼ ପିଠା।
କ୍ଷୀର ବାବା ବାବା।
ତୁ ବସ୍, ତୁ ମୋବାଇଲଟା ଦେଖିଲେ ବେଶୀ କିଛି କିଛି ଯାଉଛୁ।
ଚାଲ ଦେଖିବ କ୍ଷୀର ପୋଡ଼ ପିଠା। ଆଜି କୌଣସି ରେସିପିର ଭିଡ଼ିଓ ମୁଁ କିଛି ବି ବନେଇନି। ତ କ୍ଷୀର ପୋଡ଼ ପିଠା ଏବେ ହେଇଛି। ମାନେ ଏପଟ ସାଇଡ଼ଟା ପୁରା ଭଲରେ ପୋଡ଼ିଛି। ତାକୁ ପୁରା ରଗଡ଼ି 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 କାଢ଼ିକି ଓଲଟେଇଛି। ସବୁବେଳେ ମୋ ପୋଡ଼ ପିଠାରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ, ସ୍ପେଶିଆଲି କ୍ଷୀର ପୋଡ଼ ପିଠାରେ। ତ ଏଇଟାକୁ ଯେତେବେଳେ ମୁଁ ଏମିତି ଏବେ ଏଥିରେ ଏଇଟା ଲାଗିଛି, ରୁହ, ଏଇଟା ହଟେଇବାକୁ ପଡ଼ିବ, ରୁହ। ତ ଦେଖ, ଏବେ ବି ଏ ଭିତରେ କଞ୍ଚା ଅଛି, ବଟ୍ ଇଏ ନା ମାନେ ବାମ୍ଫରେ ସିଝିଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ୟାକୁ ଏମିତି ଆମେ ଘୋଡ଼େଇ ଦେବା। ଦେଖ, ମୁଁ ସତ କହୁଛି, ଏଇ ପୋଡ଼ା ଗୁଡ଼ା ବି ଟେଷ୍ଟ ଲାଗିବ। ଆଜି ମୁଁ ଯାହା ବନଉଛି ସବୁ ଅମୃତ ହେଇଯାଉଛି। ମୁଁ ଯାହା ବନଉଛି ସବୁ ବଢ଼ିଆ ହେଉଛି, ବହୁତ ଟେଷ୍ଟ ହେଉଛି। ଦେଖିବ, ମୁଁ ଯେଉଁ କ୍ଷୀର ପୋଡ଼ ପିଠା ବନେଇଛି, ଯେଉଁଟା ପୋଡ଼ି ଯାଇଛି, କାଲି ସକାଳକୁ ଦେଖିବ ଏଇଟା ପୁରା ଛେନାପୋଡ଼ ହେଇଯାଇଥିବ, ସତ କହୁଛି। କାଲି ସକାଳେ ଦେଖି। କିଏ ଡିଜେ ଲାଇଟ୍ ଅନ୍ କଲା? ରାତିରେ କାହାକୁ ଡିଜେ କରିବାକୁ ମନ ହେଉଛି?